ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2023 ସେପ୍ଟେମ୍ବର ମାସରେ ବିଛା ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ମାସଟିରେ ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ସୋସିଆଲ ଲାଇଫ୍, ଆପଣଙ୍କର ଲଭ୍ ଲାଇଫ୍, ଏଜୁକେସନ୍, ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି କଟିବ, ଆସନ୍ତୁ ଜାଣିବା। ପ୍ରଥମେ ଦେଖିବା ଏ ମାସଟିରେ ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ମାସର ଆରମ୍ଭରୁ ଆପଣଙ୍କର ଚତୁର୍ଥ ସ୍ଥାନରେ ଆପଣଙ୍କର ତୃତୀୟ ଏବଂ ଚତୁର୍ଥ ସ୍ଥାନାଧିପତି ଶନିଦେବ ଗୋଚର କରୁଛନ୍ତି। ଆପଣଙ୍କର ଷଷ୍ଠ ସ୍ଥାନରେ ବୃହସ୍ପତି ଏବଂ ରାହୁ ଗୋଚର କରୁଛନ୍ତି। ଆପଣଙ୍କର ନବମ ସ୍ଥାନରେ ଶୁକ୍ର ଗୋଚର କରୁଛନ୍ତି। ଆପଣଙ୍କର ଦଶମ ସ୍ଥାନରେ ରବିଦେବ ଗୋଚର କରୁଛନ୍ତି। ଆପଣଙ୍କର ଏକାଦଶ ସ୍ଥାନରେ ମଙ୍ଗଳ ବୁଧ ଗୋଚର କରୁଛନ୍ତି। ସେପ୍ଟେମ୍ବର 17 ତାରିଖରେ ରବି ମଧ୍ୟ ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର କରିବେ ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନରେ କେତୁ ଗୋଚର କରୁଛନ୍ତି। ଏହା ହେଉଛି ଆପଣଙ୍କ ପାଇଁ 2023 ସେପ୍ଟେମ୍ବର ମାସର ଆପଣଙ୍କର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି। ତେବେ ଏଇ ଗ୍ରହମାନଙ୍କର ସ୍ଥିତିକୁ ନେଇ ଦେଖିବା ସାରା ମାସଟି ଆପଣଙ୍କ ପାଇଁ କିପରି ରହିଛି, କେଉଁ କ୍ଷେତ୍ରରେ ଆପଣଙ୍କ ପାଇଁ ସଫଳତା ମିଳିବ, କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ମାସଟିରେ ଆପଣଙ୍କର କ୍ୟାରିୟରକୁ ନେଇକି ଆପଣଙ୍କ ପାଇଁ କ'ଣ ସଫଳତା ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ସେପ୍ଟେମ୍ବର ମାସରେ ଆପଣଙ୍କର କର୍ମକ୍ଷେତ୍ର, ଆପଣଙ୍କର କ୍ୟାରିୟର କ୍ଷେତ୍ରକୁ ନେଇକି ଆପଣଙ୍କୁ ଅନେକ ଶୁଭ ଫଳ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ମାସରେ ଆପଣଙ୍କୁ ନୂତନ କର୍ମ ଆପଣଙ୍କୁ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ନୂତନ କର୍ମଯୋଗ ଆପଣଙ୍କର କୁଣ୍ଡଳୀ ଉପରେ ସୃଷ୍ଟି ହେଉଛି। ତେଣୁ ଆପଣଙ୍କୁ ନୂତନ କର୍ମଯୋଗ ମିଳିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ଆପଣ ଚେଷ୍ଟା ଜାରି ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିଯିବ। ଏବଂ ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, ଆପଣ ଯଦି ନିଯୁକ୍ତି ପାଇଛନ୍ତି, ଚାକିରି କରିଛନ୍ତି, ତେବେ ବି ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଯଥେଷ୍ଟ ଉନ୍ନତି ରହିବ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଆପଣଙ୍କର ଦରମା ବୃଦ୍ଧି ହେବାର ସମ୍ଭାବନା ରହିଛି। ଆପଣଙ୍କର ମାନ ସମ୍ମାନ ପ୍ରାପ୍ତି ହେବ, ପ୍ରଶଂସିତ ଆପଣ ହେବେ। ଆପଣଙ୍କ କାର୍ଯ୍ୟ ପାଇଁ ଆପଣଙ୍କର ସିନିୟର ଅଥରିଟି ମାନେ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ପ୍ରସନ୍ନ ରହିବେ। କର୍ମକ୍ଷେତ୍ରରେ ଆପଣଙ୍କର ବହୁତ କିଛି ସୁନାମ ଅର୍ଜନ ଆପଣ ଏହି ସମୟରେ କରିବେ। ୱାର୍କ ପ୍ଲେସ୍ ଉପରେ ଆପଣ ସବୁ କିଛି କାର୍ଯ୍ୟକୁ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁ ଏହି ସମୟରେ ଖ୍ୟାତି ଆପଣଙ୍କ ପାଇଁ ମିଳିବ, ସମ୍ମାନ ମିଳିବ, ବହୁତ କିଛି ଆପଣଙ୍କ ପାଇଁ ଶୁଭଫଳ କର୍ମକ୍ଷେତ୍ର ଉପରେ ଆପଣଙ୍କ ପାଇଁ ମିଳିବ। ଏହି ସମୟରେ ମଧ୍ୟ ଆପଣଙ୍କର ସୋସିଆଲ ୱାର୍କ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ମଧ୍ୟ ସଫଳ ହେବ। ଆପଣ ଯଦି ସାମାଜିକ କାର୍ଯ୍ୟ କିଛି କରିବେ, ସେଥିରେ ବି ମନୋନିବେଶ କରିବେ, ସେ କାର୍ଯ୍ୟ ଆପଣଙ୍କ ପାଇଁ ସଫଳ ହେବ। ସମାଜ କ୍ଷେତ୍ରରେ ଆପଣଙ୍କର ସମାଜରେ ସମ୍ମାନ ବୃଦ୍ଧି ହେବ। ରାଜନୀତି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କୁ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଏହି ମାସରେ କର୍ମକୁ ନେଇକି କର୍ମକ୍ଷେତ୍ର ଉପରେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କୁ ସଫଳତା ନିଶ୍ଚିତ ଭାବରେ ଦେବ। ସବୁ କ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଭାବରେ ସଫଳତା ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ମଧ୍ୟ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟର ଉପରୁ କିଛି ଲାଭ ମିଳିବାର ସମ୍ଭାବନା ରହିଛି। ଯଦି କୌଣସି ସରକାରୀ କାଗଜପତ୍ର ହେଉ ବା ସରକାରୀ କାର୍ଯ୍ୟ ଆପଣଙ୍କର ଅଛି, ସେସବୁ କାର୍ଯ୍ୟ ମଧ୍ୟ ଆପଣଙ୍କର ନିଶ୍ଚିତ ଭାବରେ ସଫଳତା ଆପଣ ଏଥିରୁ ପାଇପାରିବେ। ଆପଣଙ୍କର ମାଲି ମୋକଦ୍ଦମା ଆଦି ଯେକୌଣସି ଯାବତୀୟ କାର୍ଯ୍ୟ ଗୁଡ଼ିକ ନିଶ୍ଚିତ ଭାବରେ ସଫଳତା ଆପଣଙ୍କୁ ଏସବୁ କ୍ଷେତ୍ରରେ ମିଳିବ। ଯଦି ଆପଣ ବିଜନେସ୍ କରୁଛନ୍ତି, ତେବେ ବିଜନେସ୍ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆୟ ବହୁତ ଭଲ ମିଳିବ। ଆପଣଙ୍କର ପୂର୍ବ ଅପେକ୍ଷା ଆୟ ନିଶ୍ଚିତ ବଢ଼ିବ, ରୋଜଗାର ବଢ଼ିବ ଏବଂ ଆପଣ ଆଉ କିଛି ଆଗେଇବା ପାଇଁ ଚେଷ୍ଟା କରିବେ। ନୂତନ ପ୍ରୋଜେକ୍ଟ, ନୂତନ ଯୋଜନା ମଧ୍ୟ ଆପଣ ଚିନ୍ତା କରିବେ ଏ ସମୟରେ କରିବା ପାଇଁ। ତେଣୁ ଏସବୁ ଦିଗ ଗୁଡ଼ିକ ପ୍ରତି ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ, କ୍ୟାରିୟର କର୍ମ କ୍ଷେତ୍ରରେ ସଫଳତା ଲାଭ କରିବେ, ଚାକିରି କ୍ଷେତ୍ରରେ ସଫଳତା ଲାଭ କରିବେ। ପ୍ରତ୍ୟେକ କ୍ଷେତ୍ରରେ ମାସଟିରେ ଆପଣଙ୍କ ପାଇଁ ଶୁଭଫଳ ରହିଛି। ଦର୍ଶକ ବନ୍ଧୁ, ଏହି ସମୟରେ ମଧ୍ୟ ଆପଣ କିଛି ଭୂମି, ଗୃହ, ଯାନବାହନ ଏସବୁ କ୍ରୟ କରିବାର ସୁଯୋଗ ମଧ୍ୟ ଆପଣଙ୍କ ପାଇଁ ଅଛି। ଗୃହ ନିର୍ମାଣ କାର୍ଯ୍ୟ ପାଇଁ ମଧ୍ୟ ଆପଣ ଏହି ସମୟରେ ଯୋଜନା କରିବେ। ଏ କାର୍ଯ୍ୟଗୁଡ଼ିକ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଏଇ ମାସଟିରେ ଆପଣଙ୍କର ଅର୍ଥନୀତିକୁ ନେଇକି କିପରି ଆପଣଙ୍କ ପାଇଁ ରେଜଲ୍ଟ ରହିଛି। ଦର୍ଶକ ବନ୍ଧୁ, ମାସଟିରେ ଆପଣଙ୍କର ଅର୍ଥନୀତି ବହୁତ କିଛି ଭଲ ରହିଛି। ଆପଣଙ୍କର ଆୟ ବହୁତ କିଛି ରହିବ। ବିଭିନ୍ନ ଦିଗରୁ ଆପଣଙ୍କୁ ଅର୍ଥ ଆଗମନର ସମୟ ଏଇଟା ରହିଛି। ଆପଣଙ୍କ ଏଇ ବିଭିନ୍ନ ଦିଗରୁ ଅର୍ଥ ଆସିବ, ଧନ ଆସିବ। ଆପଣଙ୍କର ଏହି ସମୟରେ ଧନ ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କର ପ୍ରପର୍ଟି ବୃଦ୍ଧି ହେବାର ସମ୍ଭାବନା ରହିଛି। ଏବେ ଦେଖିବା ଏହି ମାସରେ ଆପଣଙ୍କର ପାରିବାରିକ ଜୀବନ କିପରି ରହିଛି? ଦର୍ଶକ ବନ୍ଧୁ, ମାସଟିରେ ଆପଣଙ୍କର ପାରିବାରିକ ଜୀବନ ଅତି ଉତ୍ତମ ରହିବ। ପରିବାର ସଦସ୍ୟଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ରହିବ। ସମସ୍ତଙ୍କ ସହିତ ଆପଣ ଭଲ ଭାବରେ ମିଶିବେ। ଆପଣଙ୍କ ପାଇଁ ସମସ୍ତେ ମଧ୍ୟ ସାହାଯ୍ୟ ସହଯୋଗ କରିବେ। ପରିବାରରେ ଆପଣଙ୍କର ହସ ଖୁସିରେ ସମୟ ବିତିବ ଏବଂ ଏହି ମାସରେ ପରିବାରରେ କିଛି ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ରହିଛି, କିଛି ଶୁଭ କାର୍ଯ୍ୟ ହେବାର ସମ୍ଭାବନା ରହିଛି। ଆପଣଙ୍କର ପରିବାରରେ ଯେଉଁମାନେ ବିବାହିତ ଅଛନ୍ତି, ହୁଏତ ସେମାନେ ସନ୍ତାନ ଜନ୍ମ ହେବାର ଏହି ସମୟରେ ଆପଣଙ୍କର ଅଛି। ପରିବାରକୁ ଅତିଥିମାନଙ୍କର ଆଗମନ ରହିବ, ଶୁଭ କାର୍ଯ୍ୟ ହେବ ଏବଂ ଆପଣଙ୍କର ବିବାହକୁ ନେଇକି କିଛି ବି ଶୁଭ କାର୍ଯ୍ୟ ହେବାର ମଧ୍ୟ ସମ୍ଭାବନା ଏହି ମାସରେ ରହିଛି। ତେଣୁ ଆପଣଙ୍କର ପାରିବାରିକ ଜୀବନ ମାସଟିରେ ବହୁତ ଭଲ ରହିଛି ଏବଂ ଆପଣଙ୍କର ଯଦି ବିବାହିତ, ଆପଣଙ୍କର ମ୍ୟାରେଜ ଲାଇଫ ମଧ୍ୟ ବହୁତ ଭଲ ରହିବ। ଜୀବନସାଥୀଙ୍କ ସହିତ ଆପଣଙ୍କର ସମ୍ପର୍କ ମଧୁର ରହିବ। ଆପଣଙ୍କ ପାଇଁ ମାସଟି ପାରିବାରିକ କ୍ଷେତ୍ରରେ ବହୁତ ଶୁଭ ଫଳ ମଧ୍ୟ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ମାସଟିରେ ଆପଣଙ୍କର ଲଭ୍ ଲାଇଫ କିପରି ରହିଛି। ଦର୍ଶକ ବନ୍ଧୁ, ମାସଟିରେ ଆପଣ ଲଭ୍କୁ ନେଇକି ଆପଣଙ୍କୁ ସଫଳତା ମିଳିବ। ପାର୍ଟନରଙ୍କ ସହିତ ଆପଣଙ୍କର ସମ୍ପର୍କ ମଜବୁତ ରହିବ। ଆପଣ କୌଣସି ଭିଜିଟିଂ ମଧ୍ୟ କରିପାରନ୍ତି। ତେଣୁ ଆପଣଙ୍କର ଲଭ୍ ଲାଇଫ୍ ବହୁତ କିଛି ଭଲ ରହିବ। ଆପଣଙ୍କର ଏହି ସମୟରେ ବହୁତ କିଛି ଆପଣ ଲଭ୍ ମ୍ୟାରେଜକୁ ପରିବର୍ତ୍ତନ ହେବାର ସମୟ ମଧ୍ୟ ରହିଛି। ଆପଣଙ୍କ ଲଭ୍ ଲାଇଫରୁ ଆପଣ ମ୍ୟାରେଜ କରିବାର ସମ୍ଭାବନା ମଧ୍ୟ ଏହି ମାସରେ ରହିଛି। ଏବେ ଦେଖିବା ଆପଣଙ୍କ ସନ୍ତାନମାନଙ୍କୁ ନେଇକି ମାସଟି ଆପଣଙ୍କ ପାଇଁ କିପରି ଅଛି। ଦର୍ଶକ ବନ୍ଧୁ, ସନ୍ତାନମାନଙ୍କ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ ଭଲ ଅଛି। ସନ୍ତାନମାନେ ପ୍ରତ୍ୟେକ କ୍ଷେତ୍ରରେ ମାସଟିରେ ଉନ୍ନତି କରିବେ। ଏଜୁକେସନ, ହେଲ୍ଥ ସବୁ କିଛି ଆପଣଙ୍କର ପିଲାମାନଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ ଏବଂ ଆପଣଙ୍କର ଅନ୍ୟାନ୍ୟ ରିଲେସନସିପ୍ ଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ମଜବୁତ ରହିବ। ଏସବୁ ଆପଣ ବହୁତ ଭଲ ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ବିଦ୍ୟାର୍ଥୀ, ତେବେ ଏହି ସମୟରେ ଆପଣ ଟିକେ ଅଧିକ ପରିଶ୍ରମ କରନ୍ତୁ। ଅଧିକ ପରିଶ୍ରମ କଲେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ଏହି ସମୟରେ ଆପଣଙ୍କ ପାଇଁ ଶୁଭ ରହିଛି। ଆପଣ ଆଉ ଟିକେ ଅଧିକ ପରିଶ୍ରମ କରନ୍ତୁ, ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ମିଳିବ। ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ନିଶ୍ଚିତ ଭାବରେ ମିଳିବ। ଏବେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଆପଣଙ୍କର ଉତ୍ତମ ରହିବ, ଭଲ, କିଛି ଅସୁବିଧା ନାହିଁ। ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଉତ୍ତମ ରହିବ। ମଝିରେ ଆପଣଙ୍କର କିଛି ପେଟଜନିତ ସମସ୍ୟା ଦେଖାଇବାର ସମ୍ଭାବନା ଅଛି। ସେଥିପାଇଁ ଆପଣ ଖାଦ୍ୟ ଉପରେ ଆପଣ ସାବଧାନ ରୁହନ୍ତୁ। ତେଣୁ ବାସି ଏବଂ ଅଧିକ ଗରିଷ୍ଠ ଖାଦ୍ୟ ଏସବୁ ଆପଣ ବର୍ଜନ କରନ୍ତୁ। ଦେଖିବେ, ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, କିଛି ବ୍ୟକ୍ତିଙ୍କ ସହିତ ଆପଣଙ୍କର ପୂର୍ବରୁ ଲାଗିଥିବା ଶତ୍ରୁତା ଏହି ସମୟରେ ସମାଧାନ ହେଇଯିବ। ଆପଣଙ୍କର ବା ଶତ୍ରୁତା ବା ଯେଉଁ ଝଗଡ଼ା ଆଗରୁ ରହିଛି, ସେସବୁ ଗୁଡ଼ିକ ଏହି ସମୟରେ ନିଶ୍ଚିତ ଭାବରେ ଏଥିରୁ ଆପଣଙ୍କୁ ବିଜୟ ନିଶ୍ଚିତ ଭାବରେ ମିଳିବ। ଏବଂ ଦର୍ଶକ ବନ୍ଧୁ, ଏବେ ଦେଖିବା ମାସଟିରେ ଆପଣଙ୍କ ରୋଜଗାର ଆୟ ଭଲ ରହିଛି, କିନ୍ତୁ ଦ୍ୱାଦଶ ସ୍ଥାନରେ ଯେହେତୁ ଆପଣଙ୍କର କେତୁ ଗୋଚର କରୁଛନ୍ତି, ତେଣୁ ଏ ସମୟରେ ମଧ୍ୟ ଆପଣଙ୍କୁ ଖର୍ଚ୍ଚ ପଡ଼ିବ। ଆପଣ ଖର୍ଚ୍ଚ କରିବେ, ତେଣୁ ଖର୍ଚ୍ଚ ଉପରେ ଆପଣ ନିୟନ୍ତ୍ରଣ ରଖନ୍ତୁ। ମାସଟି ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2023 ସେପ୍ଟେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ। ତେଣୁ ଆପଣଙ୍କ ପାଇଁ ବହୁତ କ୍ଷେତ୍ରରେ ଶୁଭଫଳ ରହିଛି ଏବଂ ଅଳ୍ପ କିଛି କ୍ଷେତ୍ରରେ ଆପଣଙ୍କ ପାଇଁ ଅଶୁଭ ଫଳ ରହିଛି। ତେଣୁ ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ଅଧିକ ଶୁଭଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ମଥାରେ ହଳଦୀ ରଙ୍ଗର ତିଳକ ବ୍ୟବହାର କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ, ନିଶ୍ଚିତ ସାରା ମାସଟି ଆପଣଙ୍କ ପାଇଁ ଭଲରେ କଟିଯିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ଏହି ପ୍ରତିକାର କରିବେ। ଏହି ପ୍ରତିକାର କରିବା ଦ୍ୱାରା ସାରା ମାସଟି ଆପଣଙ୍କ ପାଇଁ ଖୁସିରେ କଟିଯିବ। ଧନ୍ୟବାଦ।